ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ କବିତା ପାଠୋତ୍ସବ ହେଉଛି। ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ କବି ଓ କବୟିତ୍ରୀମାନେ ଆମର କବିତା ଦେଉଛନ୍ତି। ମୁଁ କେତେଟା ଗ୍ରୁପ୍ରେ ମଧ୍ୟ, ଯେହେତୁ କବି ଜଣେ ଗ୍ରୁପ୍ରେ ଅଛି ଆଉ ବହୁତ କବି କବୟିତ୍ରୀଙ୍କ ସହିତ ଚିହ୍ନା ଜଣା ଅଛି, ସେମାନେ ବହୁତ ଦୂର ଦୂରାନ୍ତରେ ଥିବାରୁ ସେମାନେ ରିକ୍ୱେଷ୍ଟ କରୁଛନ୍ତି କି ଦିଲ୍ଲୀପ ବାବୁ, ଆମେ ଆପଣଙ୍କ ଚ୍ୟାନେଲକୁ ଏ କବିତାଟିକୁ ପଠାଇଲୁ, ଆପଣ ଟିକେ ଦେଖନ୍ତୁ, ଯଦି ଭଲ ହେଇଥିବ ଏ କବିତାଟାକୁ ଆପଣ ଚ୍ୟାନେଲରେ ଛାଡ଼ିବେ। ମୁଁ ସେଇଭଳି ଆଜି ଜଣେ ଲେଖକଙ୍କର କବିତାଟି ପାଇଛି। ସେ ଲେଖକଙ୍କ ନାଁ ହେଲା କବି ସୁଭ୍ରାନ୍ତ ବେହେରା, ଗ୍ରାମ ବେଲାଦୁଲା, ବ୍ଲକ ଆଠମଲ୍ଲିକ, ଜିଲ୍ଲା ଅନୁଗୁଳ। ତାଙ୍କର ଯେଉଁ କବିତାଟି ପଠାଇଛନ୍ତି ମା ଲକ୍ଷ୍ମୀଙ୍କ ଉପରେ, ମା ମହାଲକ୍ଷ୍ମୀ। ମା ଗୋ ମା ମହାଲକ୍ଷ୍ମୀ, ଆହେ ବିଷ୍ଣୁ ପ୍ରିୟା, ଦରିଦ୍ର ବି ଧନୀ ହୁଏ ହେଲେ ତୋର ଦୟା, ଦରିଦ୍ର ବି ଧନୀ ହୁଏ ହେଲେ ତୋର ଦୟା। ଶରଣ ପଶୁଛି ମା ତୋର ପାଦ ତଳେ, ଧନ ଜନ ପ୍ରାପ୍ତି ହୁଏ ତୋର ଦୟା ଫଳେ, ତୋର ଦୟା ଫଳେ। ଆଜି ମାଣବସା ମାର୍ଗଶିର ଗୁରୁବାର, ହୀନ ହୀନ ଦିନହୀନ ଶିରେ ମା ବାରେ ଦୟା କର, ବାରେ ଦୟା କର। କୃପାମୟୀ ଦୟାମୟୀ ବିଷ୍ଣୁ ପାଟ ରାଣୀ, ତୁହି ନଥିଲେ ଗୋ ମା ପଡ଼େ ମୋ ଭାଳଣୀ, ପଡ଼େ ମୋ ଭାଳେଣୀ। ଚିତା ଚୈତନ କାଟି ଆଜି ପାହାନ୍ତାରେ ଅନାଇ ବସନ୍ତି ମା ତୋର ଆସିବାରେ, ଅନାଇ ବସନ୍ତି ମା ତୋର ଆସିବାରେ। କାହୁଁ ଘଣ୍ଟ ଶଙ୍ଖ ପୁଣି କାହୁଁ ହୁଳହୁଳି, ଘରେ ଘରେ ପୂଜା ପାଠ ମା ଗୋ ପଡ଼ଇ ଉଛୁଳି, ମା ଗୋ ପଡ଼ଇ ଉଛୁଳି। ମୁହିଁ ତ ଗରିବ ପୁଅ, ମୁହିଁ ତ ଗରିବ ପୁଅ, ନାମ ମୋ ସୁଭ୍ରାନ୍ତ, ବାରେ ଶିରେ ଦୟା କର, କରେ ପ୍ରଣିପାତ। ଅତି ଛୋଟ କବିତାଟି ମା ଲକ୍ଷ୍ମୀଙ୍କ ପାଖରେ ଏ ସୁଭ୍ରାନ୍ତ ଯିଏ, ବେଶୀ ବୟସ ବି ତାକୁ ନୁହଁ ମୁଁ ଯେତିକି ଜାଣେ, ସେ ମାଆଙ୍କୁ ସମସ୍ତେ ନିଶ୍ଚିତ ଅର୍ଥ ପାଇଁ ଏ ଦୁନିଆରେ ମା ଲକ୍ଷ୍ମୀକି ଡାକୁଛନ୍ତି, କିନ୍ତୁ ସେ କିଞ୍ଚିତ ଅର୍ଥ ପାଇଁ, କାହିଁକିନା ଅର୍ଥ ନହେଲେ ତ ବଜାରକୁ ଆପଣ ଯାଇପାରିବେ ନାହିଁ। ସେ ମାଆଙ୍କ ପାଖରେ ତାର ନିଜର ଭାଷାରେ ଅତି ସୁନ୍ଦର ଭାବରେ ସେ ଲେଖିଛି, ମା ଲୋ, ଆଜି ଗୁରୁବାର ଓଷା, ତୁ ମୋତେ ସହାୟ ହ, ଯେମିତି ମୋତେ କିଛି ଅର୍ଥ ଆସୁ, ମୁଁ ଆଗକୁ ଆଗକୁ ଆଗେଇ ଚାଲେ। ଭଲ ଲାଗିଲା ମୋତେ, ନିଶ୍ଚିତ ଭଲ ଲାଗିଲା। ହୁଏତ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଆଉ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଭାଇମାନେ, ଆମର ଏ ଚ୍ୟାନେଲଟିକୁ ତ ଆପଣ ଦେଖୁଛନ୍ତି, ସବସ୍କ୍ରାଇବ୍ ଟିକେ କରନ୍ତୁ ଏବଂ ଭଲ ଲାଗୁଥିଲେ ଏଟାକୁ ସେୟାର ବି କରନ୍ତୁ। ମୋ ଜାଣିବାରେ ନିଶ୍ଚିତ ଭଲ ଲାଗିବ। ଆଉ ଯଦି ବି କେଉଁଠି ଭଲ ନ ଲାଗୁଛି, ଅସୁବିଧା ହେଉଛି, ଆପଣମାନେ ଡାଇରେକ୍ଟ ଆମ ନମ୍ବର ତ ଦିଆହେଇଛି, ଟିକେ ଆମକୁ କଣ୍ଟାକ୍ଟ କରି କୁହନ୍ତୁ। ଆମେ ନିଶ୍ଚିତ ଆଉ ଟିକେ ଉଚ୍ଚକୋଟୀର କରିବାକୁ ଚାହିଁବୁ। ମୁଁ ଯେଉଁ କାମଟା କରୁଛି ନିଶ୍ଚିତ ତ ମୁଁ ଭଲ କହିବି, କିନ୍ତୁ ଆପଣଙ୍କୁ ଭଲ ଲାଗିବା ଉଚିତ। ଆପଣ ହେଲେ ଗରାଖ ଈଶ୍ୱର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଶାନ୍ତିରେ ରୁହନ୍ତୁ। ଆମ ଚ୍ୟାନେଲକୁ ଆଗକୁ ନେବାକୁ ଟିକେ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।